6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର UGC draft regulation ଆଣିଛନ୍ତି। ତାକୁ ଗତକାଲି ସଂସଦରେ କଡ଼ା ବିରୋଧ କରାଯାଇଛି। ଯନ୍ତର ମନ୍ତରରେ ତାମିଲନାଡ଼ୁର ଡିଏମ୍କେ ଦଳ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ମୁଖ୍ୟ, ଏମାନେ ସବୁ ଏ ରେଗୁଲେସନକୁ ବିରୋଧ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ଏଜେଣ୍ଡାକୁ ନେଇ କାମ କରିବାକୁ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପୁରୁଣା ଇତିହାସ, ଭାଷା ଏ ସମସ୍ତଙ୍କୁ ଭୁଲିଯିବା ପାଇଁ। ସିଏ ଚାହୁଁଛି ଯେ ବର୍ତ୍ତମାନ ଗୋଟିଏ ଇତିହାସ, ଗୋଟିଏ ଭାଷା ଏବଂ ଗୋଟିଏ ପରମ୍ପରାକୁ ନେଇ ଦେଶ ଚାଲୁ। ଏହା ଭାରତୀୟ ଜନତା ପାର୍ଟି ଚାହୁଁଛି ବୋଲି ରାହୁଲ ଗାନ୍ଧୀ କଡ଼ା ଭାଷାରେ ବିରୋଧ କରିଛନ୍ତି। ଏବଂ ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଯେଉଁ କ୍ଷମତା ଅଛି, ତାକୁ ସଂକୁଚିତ କରିବା ପାଇଁ, ସେ କ୍ଷମତାକୁ କମାଇବା ପାଇଁ ବିଜେପି ଏକ ଷଡ଼ଯନ୍ତ୍ର କରୁଛି। ଏବଂ ବିଜୁ ଜନତା ଦଳ ଗତକାଲି ସେଠାରେ କୌଣସି ସାଂସଦକୁ ନ ପଠାଇ କାଲି ବିଜୁ ଜନତା ଦଳ ଭୁବନେଶ୍ୱରରେ ଏକ ପ୍ରେସ୍ କନଫରେନ୍ସ କରିକି ଏ ବାବଦରେ ବିରୋଧ କରିଛନ୍ତି। ସେ କହିଛନ୍ତି, ଏଇ ଯେଉଁ ଡ୍ରାଫ୍ଟ ରେଗୁଲେସନ୍ ଆସିଛି, University Grants Commission draft regulation ଯେଉଁ ଆସିଛି, ଆ ଦ୍ୱାରା ବର୍ତ୍ତମାନ କ'ଣ ହେବ ନା ନିଯୁକ୍ତି ନେଇ ବର୍ତ୍ତମାନ ଯେଉଁମାନେ ସବୁ ଏ ବାବଦରେ ଜାଣିନଥିବେ, ୟୁନିଭର୍ସିଟି ବାବଦରେ ଜାଣିନଥିବେ, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ମିଳିଯିବ। ଏବଂ ଏଥିରେ ରାଜ୍ୟ ସରକାରଙ୍କ କ୍ଷମତାକୁ ବର୍ତ୍ତମାନ କମାଯାଇଛି। ଏଥିରେ ରାଜ୍ୟ ସରକାର କୌଣସି କ୍ଷମତା ଲଗାଇ ପାରିବେ ନାହିଁ। ସିଧାସଳଖ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ। ଭାଇସ୍ ଚାନ୍ସେଲରଙ୍କ ନିଯୁକ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ ରହିବ ନାହିଁ, ତାହା ରାଜ୍ୟପାଳଙ୍କ ହାତରେ ରହିବ। କେଉଁ ନା କେଉଁଠି ବିଜୁ ଜନତା ଦଳ କହୁଛି, ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଯେଉଁ ସ୍ୱାଧୀନତା ଅଛି, ତାହା ହ୍ରାସ ପାଇବ। ଏବଂ ଆହୁରି ମଧ୍ୟ କହିଛି, ବିଜୁ ଜନତା ଦଳ ତରଫରୁ କୁହାଯାଇଛି, ଦେବୀ ମିଶ୍ର, ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର, ସିଏ ମଧ୍ୟ କହିଛନ୍ତି ଯେ ବିହାର ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ଯିଏ କେନ୍ଦ୍ର ସରକାରଙ୍କ ସହଯୋଗରେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଏ ବିଲ୍କୁ ବିରୋଧ କରୁଛନ୍ତି, ଏ ଚିଠା ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଏହାକୁ ବିରୋଧ କରୁଛି, ଅଣ ବିଜେପି ରାଜ୍ୟମାନେ। ତେଲେଙ୍ଗାନା ବିରୋଧ କରୁଛି, ଝାଡ଼ଖଣ୍ଡ ବିରୋଧ କରୁଛି, ତାମିଲନାଡ଼ୁ ବିରୋଧ କରୁଛି। ଏସବୁ ବିଜୁ ଜନତା ଦଳ ଗତକାଲି ଭୁବନେଶ୍ୱରରେ ଏକ ପ୍ରେସ୍ କନଫରେନ୍ସ କରି ଏହାକୁ, ଏଇ ଚିଠା ପ୍ରସ୍ତାବକୁ ବିରୋଧ କରିଛନ୍ତି। ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ ଯେ ବିଜୁ ଜନତା ଦଳ ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ସେ କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ କୌଣସି ବିଲ୍ରେ ବିରୋଧ କରନ୍ତି ନାହିଁ। ସେ ଚିଠା ପ୍ରସ୍ତାବ ହେଉ, ବିଲ୍ ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରେ। କିନ୍ତୁ 2024 ନିର୍ବାଚନ ପରେ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ବିଜୁ ଜନତା ଦଳ ବିରୋଧୀ ଆସନରେ ବସିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କରିଥିଲେ, ବିଜୁ ଜନତା ଦଳକୁ ଟାର୍ଗେଟ୍ କରିଥିଲେ ଏବଂ 24 ନିର୍ବାଚନ ପରେ ସରକାରକୁ ଆସିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରସୋରରେ ବିଜୁ ଜନତା ଦଳକୁ ବିରୋଧ କରିଆସୁଛି। କିନ୍ତୁ ଆଲୋଚନା ମଧ୍ୟ ହୁଏ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତା ଏପର୍ଯ୍ୟନ୍ତ ପୁରା ଛିନ୍ନ ହୋଇନାହିଁ। ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ସଂସଦରେ, ମନେ ପକାନ୍ତୁ, ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିବା ଅଭିଯୋଗ ଆସିଲା, ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା, ଥାନାରେ ଏତଲା ହେଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରେସ୍ ବିଜ୍ଞପ୍ତି ଜାରି କଲା। ସେଥିରେ କହିଲା ଯିଏ ଯେଉଁମାନେ ଏଥିରେ ଦୋଷୀ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କୁ ଦଣ୍ଡ ମିଳିବା ଦରକାର ଏବଂ ସତ୍ୟଟା ପଦାକୁ ଆସୁ। ଏବଂ ସେଠି ମଧ୍ୟ ସେ ପ୍ରେସ୍ ରିଲିଜରେ ସେ ଯେତେବେଳେ ସେତେବେଳର ରାଜ୍ୟପାଳ ରଘୁବର ଦାସଙ୍କ ପୁଅ କଥା ମଧ୍ୟ ଉଠାଇଥିଲେ। ସେ କହିଥିଲେ ଯେ ରାଜ୍ୟପାଳଙ୍କ ପୁଅ ଯଦି ଏ ବାବଦରେ, ରାଜ୍ୟପାଳଙ୍କ ପୁଅ ଯେଉଁ ଏଏସ୍ଓକୁ ମାଡ଼ ମାରିବା ଘଟଣାରେ ସେଠି ମଧ୍ୟ ଉଲ୍ଲେଖ ହେଇଥିଲା। ତେଣୁ କେଉଁ ନା କେଉଁଠି ସେତେବେଳେ ସେ ରାଜ୍ୟପାଳ ପୁଅକୁ ବି ସେଟାକୁ ଟାଣିଥିଲେ। କେଉଁ ନା କେଉଁଠି ସେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦେବାକୁ ଚାହିଁଥିଲେ ଯେ ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ ମାରିଛି, ତାହା ନିଶ୍ଚିତ ଗୋଟେ ଅପରାଧ ଗୋଟେ। ତାପରେ ଯେତେବେଳେ ଏମ୍ସର ନିର୍ବାଚନ, ଯେଉଁ ଆମର ପରିଷଦ, ଯେଉଁ ନିର୍ବାଚନ ପରିଷଦ ସଦସ୍ୟ ନିର୍ବାଚନ ହୋଇଥିଲା ଏମ୍ସ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ସଂସଦରେ ଠିଆ କରାଇଥିଲା, ନିର୍ବାଚନ କରାଇଥିଲା। ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମମତା ମହନ୍ତ ପ୍ରାର୍ଥୀ ହୋଇଥିଲେ। ଅବଶ୍ୟ ସୁଭାଶିଷ ଖୁଣ୍ଟିଆ ହାରିଗଲେ, କିନ୍ତୁ 69 ଭୋଟ ପାଇଥିଲେ। 7 ସାଂସଦ ଥିବା ସତ୍ତ୍ୱେ ସେ 69 ଭୋଟ ପାଇଥିଲେ। ସେତେବେଳେ ମଧ୍ୟ ପ୍ରଶ୍ନ ଆସିଲା ଯେ ଏତେ ଖଣ୍ଡ ଭୋଟ କେଉଁଠୁ ଆସିଲା? ତାମାନେ ଇଣ୍ଡିଆର ସମର୍ଥନ ଯିଏ ସହଯୋଗୀମାନେ ଅଛନ୍ତି, ସେମାନେ ସବୁ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେଇଥିଲେ। ତାପରେ ଆସିଲା ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆସିଲା, ସେତେବେଳେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କଲା ନାହିଁ। କିନ୍ତୁ ପୂର୍ବରୁ ନବୀନ ପଟ୍ଟନାୟକ ଏହାକୁ ସମର୍ଥନ କରିଥିଲେ। ଯେତେବେଳେ ପ୍ରଥମେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ଏ ବିଲ୍ ଆଣିବ ବୋଲି ଯୋଜନା ଚାଲିଲା, ସେତେବେଳେ ନବୀନ ପଟ୍ଟନାୟକ ଏହାକୁ ସମର୍ଥନ କରିଥିଲେ। କିନ୍ତୁ ପରେ ଏହାକୁ ସେ ସାଇଲେଣ୍ଟ ରହିଥିଲେ ଏବଂ ଆ ବାବଦରେ କିଛି ଉତ୍ତର ରଖିନଥିଲେ। ଏବଂ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯେତେବେଳେ ଗଣମାଧ୍ୟମ ତାଙ୍କୁ ପଚାରିଲେ, ସେ ଖୋଲାଖୋଲି ଏ ଅନାସ୍ଥା ପ୍ରସ୍ତାବକୁ ସପକ୍ଷରେ ଯାଇନଥିଲେ କି ବିରୋଧରେ ଯାଇନଥିଲେ। ସେ କହିଥିଲେ ଯେ ଆମେ ତର୍ଜମା କରୁଛୁ, ଆମେ ତାପରେ ଆମେ ଆମର ନିଷ୍ପତ୍ତି ଜଣାଇବୁ। ଏବେ ଯେଉଁ UGC ଯେଉଁ ଡ୍ରାଫ୍ଟ ରେଗୁଲେସନ୍ ଆସିଛି, ଏ ବାବଦରେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କହିଛି ଯେ ଏହା ଆମେ ଏଇ ଡ୍ରାଫ୍ଟ ରେଗୁଲେସନକୁ ଆମେ ବିରୋଧ କରୁଛୁ। ଏଥିରେ ରାଜ୍ୟ ସରକାରଙ୍କ କ୍ଷମତା କମିଯିବ ଏବଂ ରାଜ୍ୟ ସରକାରଙ୍କ କ୍ଷମତା ସଂକୁଚିତ ହେଉଛି। ଏକଥା କହିକି ବିଜୁ ଜନତା ଦଳ ଏଇ ଡ୍ରାଫ୍ଟ ରେଗୁଲେସନକୁ ବିରୋଧ କରୁଛି। ବର୍ତ୍ତମାନ କଥା ପଡ଼ିଛି ଯେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ କରି କରି ଆସୁଛି। କାରଣ ଯେ ବିଜୁ ଜନତା ଦଳ ଦେଖୁଛି, ଯଦି ଆମେ ଇଣ୍ଡିଆ ମେଣ୍ଟ ସହିତ ବିରୋଧରେ ସାମିଲ ହେବୁ ନାହିଁ, ତଥାପି ବିଜୁ ଜନତା ଦଳ ସାଂସଦମାନଙ୍କୁ ପଠାଉନି, କେଉଁ ନା କେଉଁଠି ମନ ଭିତରେ କିଛି ନା କିଛି ଗୋଟେ ଅଲଗା ପ୍ରଶ୍ନ ରହୁଛି, ମନ ଭିତରେ ଅଲଗା ଚିନ୍ତାଧାରା ରହୁଥାଇପାରେ। କିନ୍ତୁ ସଂସଦକୁ ନ ପଠାଇ ମଧ୍ୟ ଭୁବନେଶ୍ୱରରେ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ତାର ଆଭିମୁଖ୍ୟକୁ ଧୀରେ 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 ସ୍ପଷ୍ଟ କରୁଛି। ବିଗତ ଦିନରେ ମଧ୍ୟ, କିଛି ଦିନ ତଳେ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରି କରି ଆସୁଛି। ଏବେ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ବିରୋଧ କରିବାକୁ ଚେଷ୍ଟା କରିବ ଏବଂ ଦିଲ୍ଲୀରେ ଯଦି ବିରୋଧ କରେ, ତାହେଲେ ରାଜ୍ୟରେ ନିଶ୍ଚିତ ଭାବରେ ସିଏ ତାର ରାଜନୈତିକ ଏଜେଣ୍ଡାକୁ ପ୍ରସ୍ତୁତ କରିପାରିବ ଏବଂ ରାଜନୀତି ସେ ତା ଦ୍ୱାରା ଲୋକଙ୍କ ଦ୍ୱାରା ସେ ବିଶ୍ୱାସ ଭାଜନ ହୋଇପାରିବ। ନଚେତ୍ ବିଜୁ ଜନତା ଦଳ ଯଦି ଡବଲ ରୋଲ୍, ଡବଲ ଷ୍ଟାଣ୍ଡାର୍ଡ ନୀତି ଅବଲମ୍ବନ କରେ, ତାହେଲେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି, ପଞ୍ଚାୟତ ଏବଂ ପୌର ନିର୍ବାଚନ, ସେଥିରେ ବିଜୁ ଜନତା ଦଳ କ୍ଷତିରେ ପହଞ୍ଚିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।